ପରେ ମା ହେବା ଦାମ୍ପତ୍ୟ ଜୀବନର ସବୁଠାରୁ ବଡ଼ ଖୁସି ଓ ସୌଭାଗ୍ୟର କଥା ହୋଇଥାଏ। ସନ୍ତାନଟିଏ ପାଇଁ ସ୍ୱାମୀ ସ୍ତ୍ରୀ ଯେତିକି ଉତ୍ସାହିତ ହୋଇଥାନ୍ତି, ତା'ଠୁ ଅଧିକ ଉତ୍ସାହିତ ଥାଆନ୍ତି ପରିବାର ଲୋକେ। କିନ୍ତୁ ଏହି ଖୁସି ଗର୍ଭପାତ କାରଣରୁ ଦୁଃଖରେ ପାଲଟିଯାଏ। ପୂରା ପରିବାର ମୁହଁରୁ ହସ ଛଡ଼ାଇ ନେଇଥାଏ। ସେତେବେଳେ ମା ମନରେ ଗୋଟାଏ ପ୍ରଶ୍ନ ଆସେ, ଏପରି କାହିଁକି ଘଟିଲା? ଏଣୁ ଆଜି ଆମେ ଗର୍ଭପାତରୁ ରକ୍ଷା ପାଇବା ପାଇଁ କିଛି ଖାସ୍ ସତର୍କତା ଅବଲମ୍ବନ କରିବା କଥା କହିବାକୁ ଯାଉଛୁ। ଆଜିକାଲି ଅନେକ ମହିଳାମାନେ ମଦ୍ୟପାନ ଏବଂ ସିଗାରେଟରେ ଅଭ୍ୟସ୍ତ। ଯଦି ଗର୍ଭାବସ୍ଥା ସମୟରେ ସେହି ଅଭ୍ୟାସ ଜାରି ରଖନ୍ତି, ତେବେ ସେମାନଙ୍କର ଗର୍ଭପାତ ହେବାର ଭୟ ବଢ଼ିଯାଇଥାଏ। ତମ୍ବାଖୁ ଏବଂ ଆଲକୋହଲ ଆଦି ଗର୍ଭରେ ବଢ଼ୁଥିବା ଭ୍ରୂଣକୁ କ୍ଷତି ପହଞ୍ଚାଇଥାଏ। ଯଦି ଆପଣ ଅତ୍ୟଧିକ ମୋଟା ହୋଇଥାନ୍ତି, ଏହାଦ୍ୱାରା ଆପଣଙ୍କ ଗର୍ଭପାତ ହେବାର ଭୟ ବଢ଼ିଯାଇଥାଏ। ସିଡିସି ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସମୟରେ ମହିଳାମାନେ ଗର୍ଭବତୀ ହେବା ପୂର୍ବରୁ ଅତ୍ୟଧିକ ମୋଟା ହେବାର ଶିକାର ହୋଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ସଙ୍କଟାପନ୍ନ ପରିସ୍ଥିତି ଦେଖାଦେଇଥାଏ। ମା ହେବା ସମୟରେ ଯଦି ଶରୀରରେ କୌଣସି ପ୍ରକାରର ହରମୋନ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ, ତେବେ ଏହା ଗର୍ଭପାତର କାରଣ ପାଲଟିଥାଏ। ଏହା ବ୍ୟତୀତ ମଧୁମେହ, କିଡନୀ ରୋଗ ବା ଥାଇରଏଡ୍ ରୋଗ ହେବା ଦ୍ୱାରା ଗର୍ଭପାତ ହେବାର କାରଣ ହୋଇଥାଏ। ତେବେ ଗର୍ଭବତୀ ହେବା ସମୟରେ ମାର ବୟସ ସୀମା ସହିତ ଗଭୀର ସମ୍ବନ୍ଧ ରହିଥାଏ, କାରଣ 30 ବର୍ଷ ପରେ ଗର୍ଭପାତ ହେବାର ଭୟ ଅଧିକ ଦେଖାଦେଇଥାଏ।